ମ୍ୟାରେଜ୍ ହେବ। ପଖାଳ ପାଇଁ କେମିତି ପ୍ରିପେୟାର କରୁଛି ଇଏ। ମ୍ୟାରେଜ୍ ହେବା ପୂର୍ବରୁ ଏଇ ପଖାଳ ଦେଇକି ପଠେଇ ଦେଉଛନ୍ତି। ଭାଇଙ୍କ ଏଇ ଦେଖିନି ଭାଇ, ଏଇ ଦେଖ।
ଦେଖନ୍ତୁ, ମୁଁ ହେଉଛି ରୋଷିଆ।
ପଖାଳ ତିଆରି କରୁଛି।
ମୁଁ ରୋଷିଆରୁ ଆସିଛି।
ଏ ଦେଖିନିଅ, ଇଏ ହେଉଛି ଭଜା ଭାଜିଛନ୍ତି, ଆଳୁ ଭଜା। ଆଜି ପଖାଳ ସହିତ ମଜା ନେବା।
ସ୍ପେଶାଲ ପଖାଳ।
କ'ଣ ହେଉଛି?
ପଖାଳ ଦିବସରେ ଆଜି ସ୍ପେଶାଲ ପଖାଳ।
କହିଦିଅ, କହିଦିଅ, ତମେ କ'ଣ କହିବାକୁ ଚାହୁଁଛ କହିଦିଅ।
ଆଜି ପଖାଳ ଦିବସ ଆମ ଓଡ଼ିଶାର। ସେଇ ଦିବସଟାକୁ ଆମର କ'ଣ ଆମର ସାଂସ୍କୃତିକ ଯେଉଁ ଥାଏ, ଆମର ଟ୍ରେଡ଼ିସନାଲ୍ ଫୁଡ଼୍ ପଖାଳ। ତାକୁ ଲୋକ ହାଣ୍ଡିଆ ବି ଭାବି ନିଅନ୍ତି, କିନ୍ତୁ ଏଇଟା ହାଣ୍ଡିଆ ନୁହେଁ, ପଖାଳ।
ମେନ୍ ପଖାଳ ଖାଇବା ଲୋକ କ'ଣ କହିଦିଅ ତମର ଟିକେ। ଏଇ ମେନ୍ ଲୋକ, ଏଇ ପଖାଳ ଖାଇବା ଲୋକ। ଭୋଜନ ଷ୍ଟାର୍ଟ ହେଇଗଲା। କ'ଣ ପ୍ରଥମେ କେନ ପଖାଳ ଲାଗୁଛି କେମିତି ଟିକେ କୁହ।
ଏ ଯେ ଆମର ଯେଉଁ ପଖାଳ ଅଛି, ଓଡ଼ିଶାର ପଖାଳ, ଇଏ ଅମୃତ ଠାରୁ ଭଲ। ଆପଣ ସକାଳୁ ଖାଆନ୍ତୁ, ଏଇ ଗାଲ ଖୋଲିଯିବ ସବୁ ଭଳିଆ।
ଦେଖ।
ପଖାଳ।
ଇଏ ଦେଖିନିଅ, ଆମେ ପଖାଳ ଖାଇବା। ଆଉ ଗୋଟେ ଗେଣ୍ଡୁଆ ଯାଇଛି ବୁଲିବାକୁ, ଆସିବ ପଖାଳ ଖାଇବ, ତାପରେ ଆମର ଖାଇବା। ଏଇନେ ପଖାଳ ଖାଇବା ତିନି ଜଣ ମିଶିକି। ତମେ ଦେଖ କ'ଣ ହେଉଛି ତା ଆଗକୁ। ପଖାଳର ଟେଷ୍ଟଟା ତମକୁ ଜଣେଇବା ଖାଇସାରିଲା ପରେ। ପଖାଳ ଖିଆ ହେଲା ଆଚାର ସହିତ।
ଆଚାର ସହିତ ଭଜା ଏତେ କଷ୍ଟ କରି କରି ଆଚାର।
ହୁଁ, ବଢ଼ିଆ ହେଇଛି।
କ'ଣ କରୁଛ?
ବିଲ କାମ କରିବାକୁ ଯିବି, ପଖାଳ ଖାଇଦେବି। ଏବେ ଚାଲ ଦେଖିବା କ'ଣ ହେଉଛି ଆଗକୁ।
ମୁମ୍ବାଇ ରହିକି ଦାଦନ ଖଟୁଛନ୍ତି। ଦେଖନ୍ତୁ, ବ୍ୟାଗ୍ ନେଇକି ବାହାରିଗଲେ। ପାଣି ଏଥର ପିଏ ଜିନିଷ ଏଥର ଖାଇବା ଅଛି ତାଙ୍କର। ତ ସେ ବାହାରିଗଲେ। ରହୁଛନ୍ତି କିନ୍ତୁ ହାଇ ଫାଇ ବିଲ୍ଡିଂରେ। ବାବୁଙ୍କର ଏସି ଖତରନାକ। ଆପଣମାନେ ଦେଖିପାରୁଥିବେ, ଚାଲି ଚାଲି ଯାଉଛନ୍ତି। ମୋବାଇଲ ହାତ ଘଣ୍ଟା ଦେଖନ୍ତୁ, ବାପରେ, ପକେଟ ଆଇଫୋନ୍। ପିଲାଟି ବାହାରିଲେ କାମ କରିବା ପାଇଁ, ବହୁତ ପରିଶ୍ରମ କରୁଛନ୍ତି। ଦେଖିପାରୁଥିବେ, ଗାଡ଼ି ବାହାର କଲେ। ଆସନ୍ତୁ, ଫଲୋ କରିବା ତାଙ୍କୁ। କେଉଁଠିକି ଯାଉଛ? ଚାଲି ଚାଲି ଯାଉଛନ୍ତି, ମାଡ଼ି ମାଡ଼ି ଯାଉଛନ୍ତି। ଦେଖାଯିବ କେତେ ବାଟ ତାଙ୍କ। ଚାଲି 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 ଚାଲି। କାଢ଼ିଲେ ଯନ୍ତ୍ରପାତି।